ନବୀନ ପଟ୍ଟନାୟକ ବାରମ୍ବାର କହୁଛନ୍ତି, ଇଲେକ୍ସନ ପୂର୍ବରୁ ବି କହିଲେ ବାରମ୍ବାର ଗଣମାଧ୍ୟମ ଆଗରେ କି ବଡ଼ ଜୋରଦାର ଘୋଡ଼ା ବେପାର ହେଉଛି। ସରିଲା ପରେ ବି କହିଲେ କି ଗଣତନ୍ତ୍ର ପାଇଁ ଏ ବିପଦ, ଘୋଡ଼ା ବେପାର ହେଉଛି, ମ୍ୟାଟର ଅଫ୍ କ୍ରୋର୍ସ, କୋଟି କୋଟିର କାରବାର ହେଇଛି।
For ଘୋଡ଼ା ବେପାର ନାହିଁ, there is something called personal relation and emotional bonding which is called.
ଦିଲ୍ଲୀପ ରାୟଙ୍କ ପାଇଁ ରାଜ୍ୟସଭାରେ ଆକ୍ଚୁଆଲି କୋଉ ଫ୍ୟାକ୍ଟର ବହୁତ କାମ କଲା? ବିଜୁ ଜନତା ଦଳରୁ ଯେଉଁମାନେ ଭୋଟ ଦେଲେ, ସେମାନେ ତାଙ୍କ ଭିତରେ ଅସନ୍ତୁଷ୍ଟଙ୍କୁ ଆପଣ ବହୁତ ଦେଖିଲେ, ଭିତରେ ଆକ୍ରୋଶ ଥିଲା, ରାଗ ଥିଲା, ପାର୍ଟି ଯେଉଁଭଳି ଢଙ୍ଗରେ ଅପରେଟ୍ କରୁଛି ତାକୁ ନେଇକି ଅସନ୍ତୋଷ ଥିଲା, ନା ତାଙ୍କର ପର୍ସନାଲ ବଣ୍ଡିଙ୍ଗ ଦିଲ୍ଲୀପ ରାୟଙ୍କ ସହିତ ବହୁତ ଭଲ, ଆଉ ଏମିତି ବି କଂଗ୍ରେସ ବିଜେଡି ହାତ ମିଳାଇବା, ଇଏ ସବୁ ଫ୍ୟାକ୍ଟର ଦିଲ୍ଲୀପ ରାୟଙ୍କ ପାଇଁ ବହୁତ କାମ କଲା?
Lot of things. କିଛି ଲୋକଙ୍କୁ ବହିଷ୍କାର କରିଦେଇଥିଲେ, they are with me. Biju ବାବୁଙ୍କୁ, Biju legacy played a role with me. ତାପରେ ବିଜେପିର ଟୋଟାଲ ସପୋର୍ଟ, ମୋଦିଜୀ, ଅମିତ ଶାହଜୀ, ଆମ ମୁଖ୍ୟମନ୍ତ୍ରୀ ମନମୋହନ, ମୋହନ ମାଝୀଜୀ, ମନମୋହନ ସାମଲଜୀ, ସମସ୍ତଙ୍କର ଯେଉଁ ଜଏଣ୍ଟ ଏଫର୍ଟ, ସେଟା ବି ଇନଫ୍ଲୁଏନ୍ସ କଲା ଏଟା।
କିନ୍ତୁ ଦିଲ୍ଲୀପ ରାୟ, କ'ଣ ଏ ଯେଉଁମାନଙ୍କୁ ଆମେ ଦେଖିଲୁ ବିଜେଡି କ୍ୟାମ୍ପରୁ ଯେଉଁମାନେ ଭୋଟ ଦେଲେ, କଂଗ୍ରେସ କ୍ୟାମ୍ପରୁ ଯେଉଁମାନେ ଭୋଟ ଦେଲେ, ଏ କିଛି ବିଧାୟକଙ୍କୁ ଆପଣ ଟାର୍ଗେଟ କରିଥିଲେ କି ଏମାନେ ବହୁତ ଫୋକସରେ ଥିଲେ କି ଏମାନେ ଅସନ୍ତୁଷ୍ଟ, ଏଇ ଗ୍ରାଉଣ୍ଡରେ ଅସନ୍ତୁଷ୍ଟ, let's target ତ ମାନେ ତାଙ୍କ ଉପରେ ଅଧିକ ଫୋକସ୍ କଲେ କି ଏମାନେ ସହଜରେ ଆସିପାରିବେ?
ଟାର୍ଗେଟ ନୁହେଁ। ମୁଁ ଯାହା ସାଙ୍ଗରେ କଥା, ମୁଁ 20 ଜଣ ପାଖାପାଖି କଥାବାର୍ତ୍ତା କରିଥିଲି, ଯାହାଥିରୁ 17ରୁ 18 ପାଖାପାଖି ଯିଏମାନେ କମିଟ୍ କରିଥିଲେ ସାହାଯ୍ୟ କରିବ ବୋଲି, ଯେଉଁଥିରୁ 11 ଜଣ ଦେଲେ।
ଦିଲ୍ଲୀପ ରାୟଙ୍କ ପାଖରେ ରାଜ୍ୟସଭାର ମ୍ୟାଥମେଟିକ୍ସ କୋଉଠୁ ଆସେ? ସେ 2002ରେ ଓଡ଼ିଶାର ରାଜନୀତିର ଚିତ୍ରପଟ ଯାହା ହେଇଥାଉ, 24 ବର୍ଷ ପରେ ଓଡ଼ିଶାର ରାଜନୈତିକ ଦୃଶ୍ୟପଟରେ ଯେତେ ପରିବର୍ତ୍ତନ ହେଇଥାଉ, ଯଦି ଦିଲ୍ଲୀପ ରାୟ ରାଜ୍ୟସଭାରେ ଛିଡ଼ା ହେଉଛନ୍ତି, ଜିତିବା ଥୟ। ଇଏ ମ୍ୟାଥରେ ଏତେ ପକ୍କା ଦିଲ୍ଲୀପ ରାୟ କେମିତି? How is it possible?
Possible ଯାହା କହିଲି, because of my relation and ମୁଁ ଯାହାକୁ ଯାହା ଗୋଟେ କମିଟ୍ କରିଦିଏ that last time ଯେଉଁମାନେ ମୋ ସାଙ୍ଗରେ ଥିଲେ 2002, ତାଙ୍କୁ ଏବେ ପଚାରନ୍ତୁ, ତାଙ୍କର ରିଲେସନ୍ 2002 ପରେ ଇଲେକ୍ସନ୍ ସରିଲା, ରିଲେସନ୍ ସରିଲାନି, ଏପର୍ଯ୍ୟନ୍ତ I am with them. ପଚାରନ୍ତୁ, ସେ ଲିଷ୍ଟ ନାଁ ଅଛି, ଏବେ ବି ଅଛନ୍ତି, କିଛି ସ୍ୱର୍ଗବାସୀ ହେଇଗଲେଣି, ବାକି ଯେଉଁମାନେ ଅଛନ୍ତି ପଚାର, my relation with them is there. ସେ ଜାଣିଛନ୍ତି that I am there for them.
ଇଏ ରାଜ୍ୟସଭା ବିଜୟର ବ୍ଲୁ ପ୍ରିଣ୍ଟ ମେଫେୟାରରୁ ପ୍ରସ୍ତୁତ ହେଇଥିଲା ନା ଆଉ କୋଉଠି?
ନାଇଁ, ଆ ଦେହରେ ବହୁତ ଲୋକ ଥିଲେ। ବିଜୟ ଭାଇ ଥିଲେ, ପ୍ରଭାତ ତ୍ରିପାଠୀ ଅଛନ୍ତି, ପ୍ରଭାତ ବିଶ୍ୱାଳ, ରବି ଜେନା, ଆମେ ସବୁ ଆଗରୁ କଥାବାର୍ତ୍ତା ଚାଲିଛି।
ଆମେ ଯେତେବେଳେ ଦେଖିଲୁ ରାଜ୍ୟସଭା ନିର୍ବାଚନ ପାଖାପାଖି 2 ମାସ 3 ମାସ ପୂର୍ବରୁ ଆପଣ ବିଜୟ ମହାପାତ୍ରଙ୍କ ଘରକୁ ଗଲେ, ସେଇଠି ଆଲୋଚନା କଲେ।
ବିଜୟ ମହାପାତ୍ର ଘରକୁ ମୁଁ ସବୁବେଳେ ଯାଏ, ସୋ ନଥିଙ୍ଗ ନ୍ୟୁ।
ସେଇଟା ରାଜ୍ୟସଭା ପାଇଁ ଥିଲା ନା ଆଉ କିଛି ଆଲୋଚନା ଥିଲା?
Keep on meeting each other. ସମାଙ୍କ ସହ ଏ ଯେଉଁ ନାଁ କହିଲି, keep on meeting them always.
Okay, Rajya Sabha ନିର୍ବାଚନ ପାଇଁ ବିଜୟ ମହାପାତ୍ର ଆପଣଙ୍କ ପାଇଁ ଗୋଟି ଚାଳନା କରିଥିଲେ ନା ପୁରା ବିଜେପି କ୍ୟାମ୍ପ, ଦିଲ୍ଲୀ ନେତୃତ୍ୱ ସମସ୍ତେ ମିଶି ଯାଇଥିଲେ ଦିଲ୍ଲୀପ ରାୟଙ୍କ ବିଜୟ ପାଇଁ?
ସମସ୍ତେ କରିଛନ୍ତି। ସମସ୍ତେ କରିଛନ୍ତି, ସମସ୍ତେ।